ନମସ୍କାର, ଡ୍ରିମ୍ ୱିନର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ୟୁଡାଇସ୍ ପ୍ଲସ୍ SDMS module ବା ଷ୍ଟୁଡେଣ୍ଟ ମଡ୍ୟୁଲରେ କିପରି ଶିଶୁବାଟିକା ପିଲାମାନଙ୍କୁ ଆଡ଼ମିସନ୍ କରିବା। ତେଣୁ ଏହା 2025-26 ପାଇଁ ନୂଆ କରି ଶିଶୁବାଟିକା ଖୋଲିଛି ସ୍କୁଲମାନଙ୍କରେ। ତେଣୁ ସେଇ ପିଲାମାନଙ୍କୁ ଆମେ କିପରି ଅନଲାଇନରେ ତାଙ୍କର ଆଡ଼ମିସନ୍ କରିବା ୟୁଡାଇସ୍ ପ୍ଲସ୍ରେ, ଆସନ୍ତୁ ଆମେ ଆଜି ଜାଣିବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆହୁରି ଅନେକ ଭିଡ଼ିଓ ଆପଣ ଦେଖିବାର ସୁଯୋଗ ନିଅନ୍ତୁ। ତେଣୁ ଆସନ୍ତୁ ଦେଖିବା କିପରି ଆମେ ୟୁଡାଇସ୍ ପ୍ଲସ୍ରେ ଶିଶୁବାଟିକା ଆଡ଼ମିସନ୍ କରିବା। ପ୍ରଥମେ ଆମେ ଯେକୌଣସି ୟୁଜର ବ୍ରାଉଜରକୁ ଯିବା। ବ୍ରାଉଜରରେ ୟୁଡାଇସ୍ ପ୍ଲସ୍ ଖୋଲିବା। ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସକୁ ଯିବା। ଷ୍ଟେଟ୍ ଓଡ଼ିଶା ଦେବା। ତାପରେ ଷ୍ଟୁଡେଣ୍ଟ ମଡ୍ୟୁଲକୁ ଯିବା। ଷ୍ଟୁଡେଣ୍ଟ ମଡ୍ୟୁଲରେ ଆମେ ସ୍କୁଲର ୟୁଜର ID, password ଦେବା। ତାପରେ କ୍ୟାପଚା ଦେବା। ତାପରେ ଲଗ୍ଇନ୍ କରିବା। ଯେହେତୁ ଆମେ 2025-26ରେ ୟୁଡାଇସ୍ ପ୍ଲସ୍ କାମ କରୁଛନ୍ତି, 2025-26କୁ କ୍ଲିକ୍ କରିବା। 2025-26 କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଯେହେତୁ ମୁଁ ଗୋଟେ primary with upper primary school ଖୋଲିଛି, ତାର କ୍ଲାସ୍ ଆଗରୁ ଥିଲା 1 ଟୁ 8, ତେଣୁ 1 ଟୁ 8 ଥିଲା। ବର୍ତ୍ତମାନ ଦେଖନ୍ତୁ, ଏଠି କ୍ଲାସ୍ ତାର ଲୋୟର କ୍ଲାସ୍ UKG/KG2/PP1 ଆସୁଛି। ତେଣୁ ଅଲରେଡ଼ି ଆପଣଙ୍କର ଶିଶୁ ବାଟିକା ଆସିସାରିଛି। ତେଣୁ ଆମେ ଆଡ଼ମିସନ୍ କରିବା ପୂର୍ବରୁ ଆମେ ଦେଖିବା, ଏଠି କିନ୍ତୁ ଆପଣଙ୍କର ଡ୍ୟାସବୋର୍ଡ଼ରେ କ୍ଲାସ୍ 1ରୁ ଆପଣଙ୍କର ପିଲା ସଂଖ୍ୟା ଆସୁଛି। ତେଣୁକରି ଆମେ କ'ଣ କରିବା ନା, ଆମେ ଶିଶୁ ବାଟିକାକୁ କେମିତି ଏଠି ଆଡ଼୍ କରିବା। ଦେଖନ୍ତୁ, ସ୍କୁଲ ଡିଟେଲ୍ସକୁ ଯିବା। ତାପରେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ସେକ୍ସନ ମ୍ୟାନେଜମେଣ୍ଟ। ସେକ୍ସନ ମ୍ୟାନେଜମେଣ୍ଟକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସେକ୍ସନ ମ୍ୟାନେଜମେଣ୍ଟ 2025-26ରେ ଦେଖନ୍ତୁ, ଏଇଠି ଲେଖା ଅଛି UKG/KG2/PP1। ସେଟା କ'ଣ ନା class 1 oblique grade just below grade or class 1। ତାମାନେ ଆପଣଙ୍କର କ୍ଲାସ୍ 1ର ବିଲୋ ଯେଉଁଟା ଆମେ ଶିଶୁ ବାଟିକା କହୁଛନ୍ତି, ସେଇଟା ହେଉଛି ଆପଣଙ୍କର UKG/KG2 or PP1। Already ଆମେ ଦେଖିପାରୁଛନ୍ତି, ଆମର ଆଡ଼୍ ହେଇଯାଇଛି, କିନ୍ତୁ ଆମର ଆସୁନାହିଁ କ୍ଲାସ୍ 1। ଆମେ ସରି, ଶିଶୁ ବାଟିକା ଆସୁନାହିଁ। ଆମେ ସେଠି କ'ଣ କରିବା? ଏଇଠି ଗୋଟେ ଅଛି ଅପସନ୍ ଆଡ଼୍ ସେକ୍ସନ୍। ଆଡ଼୍ ସେକ୍ସନରେ ଆମେ ସିଲେକ୍ଟ କରିବା। ସିଲେକ୍ଟରେ UKG/KG2/PP1କୁ ଯିବା। ତାପରେ ସେକ୍ସନ୍ ଜେନେରେଟ୍ କରିବା। ସେଇଠି ଆଡ଼୍ ସେକ୍ସନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଆଡ଼୍ କ୍ଲାସ୍ ସେକ୍ସନ୍ ଆଡ଼୍ ହେଇଗଲା। କ୍ଲାସ୍ UKG, KG2, PP1 ଆସିଗଲା। ଆଉ ଅନ୍ୟ କ୍ଲାସ୍ ମଧ୍ୟ ଅଛି। ଏବେ ସ୍କୁଲ ଡାସବୋର୍ଡକୁ ଯିବା। ଦେଖନ୍ତୁ, ଏବେ PP1 ଆସିଗଲା। PP1 ପିଲା ସଂଖ୍ୟା ଦେଖାଉନାହିଁ। ଆମେ ତାପରେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଯେଉଁ ଅପସନ୍ ଅଛି ଆଡ଼୍ ଷ୍ଟୁଡେଣ୍ଟ, ଆଡ଼୍ ଷ୍ଟୁଡେଣ୍ଟକୁ କ୍ଲିକ୍ କରିବା। ଆଡ଼୍ ଷ୍ଟୁଡେଣ୍ଟକୁ କ୍ଲିକ୍ କଲା ପରେ କ୍ଲାସ୍ 1ରେ ଯେପରି ଆମେ ପିଲାଙ୍କୁ ଆଡ଼୍ କରୁଥିଲେ, ସେମିତି ଆମେ ଶିଶୁ ବାଟିକାର ପିଲାମାନଙ୍କୁ ଏଇଠି ଆଡ଼୍ କରିପାରିବା। ଏଠି ଚେକ୍ ଆଧାରକୁ ଆମେ ଚେକ୍ କରିପାରିବା। ତାପରେ ଜେନେରାଲ ପ୍ରୋଫାଇଲରେ ପିଲାଙ୍କର ନାଁ, ତାଙ୍କର gender, date of birth, mother's name, father's name, Aadhaar number, name of student as per Aadhaar, admission date, mobile number, whether CWSN yes or no, ସବୁ ଅପସନକୁ କ୍ଲିକ୍ କରି ଆମେ ସେଭ୍ କରିପାରିବା। ଏହିପରି ଭାବରେ ଆମେ ତାଙ୍କର ଜେନେରାଲ ପ୍ରୋଫାଇଲକୁ ଅପଡେଟ୍ କରିଦେବା। ଜେନେରାଲ ପ୍ରୋଫାଇଲ ଅପଡେଟ୍ କରିଦେଲା ପରେ ଯେପରି କ୍ଲାସ୍ ୱାନ୍ରେ ଆପଣଙ୍କର ଜିପି, ଇପି ଏବଂ ଏଫ୍ ବି ଆସୁଛି, ସେହିପରି ଭାବରେ ଆପଣଙ୍କର ଶିଶୁ ବାଟିକାର ପିଲାମାନଙ୍କର ଜିପି, ଇପି ଏବଂ ଏଫ୍ପିକୁ ଅପଡେଟ୍ କରି ଲାଷ୍ଟରେ ଫାଇନାଲ କରିବା। ଏହିପରି ଭାବେ ଆମେ ଶିଶୁ ବାଟିକାର ପିଲାମାନଙ୍କୁ ଆଡ୍ କରିପାରିବା। ଧନ୍ୟବାଦ।